ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ବର୍ଷା ହେଇଗଲାଣି। ଏତେ ଜୋରେ ଗୁଳୁ ଗୁଳୁ ହଉଥିଲା, ଉଡ଼ା ଉଡ଼ା ବର୍ଷା ଟିକେ ହେଇଗଲାଣି।
ଏ ମେଘ ପକଉଛି, ମୁଁ କଣ ଦେଇଛି? ଗୋଟେ ଫ୍ୟାନ୍ ଦେଇଛି, କଣ ଫଡ ଫଡ ହଉଛି।
ଏଇଠି କେତେ ଜୋରେ ବର୍ଷା ହଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ଢାଳୁଛି, ପାଣି ଯେମିତି ଚୁଲିକା ସାରା। ବଢିଆ ବର୍ଷା ହେଲା, ରାତିରେ ବଢିଆ ନିଦ ହେଇଯିବ। ହଉଛି ସେତେବେଳକୁ ବର୍ଷା 2 ଘଣ୍ଟା ହେଇଗଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ଗାଧେଇ ପିଧେଇକି ଏବେ ଠାକୁର ପୂଜା ସରିଯାଇଛି ଘରେ। ଦେଖନ୍ତୁ ସାଙ୍ଗମାନେ, ପୂଜା କରୁଛି। ଦେଖନ୍ତୁ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ। ତାପରେ କ'ଣ ହେଇଛି ନା, ଏଠି ଅନ୍ଧାର ହେଉଛି ନା, ସେଥିପାଇଁ ମୋବାଇଲରେ ଟର୍ଚ୍ଚ ଜାଳିକି ଆଉ ମୁଁ ଭିଡ଼ିଓ କରୁଛି। କେମିତି ହେଇଛି ସମସ୍ତେ କହିବେ ହେଲା। ମୋତେ ଟିକେ ବେଶୀ ଫୁଲ ହେଲେ ଠାକୁର ପୂଜା କରିବା ପାଇଁ ମୋତେ ଭଲ ଲାଗେ। ସାଙ୍ଗମାନେ, ଏବେ ପଳେଇ ଆସିଛି ରୁଟି କରିବା ପାଇଁ। ମୁଁ ରୁଟି କରୁଛି। ଆମ ଝିଅ ଯାଇଥିଲା ଟିଉସନ, ଆସିକି ଠିଆ ହେଇଛି। କୁଆଡ଼େ ଗଲା? ମାଗିଣି ଠିଆ ହେଇଛି।
ଏଇଟା ତ ମିଛ କହୁନି।
କଣ?
ମିଛ।
କି ପଇସା ମାଉସୀ? କି ପଇସା? ହଁ, କାଲି ପଇସା ନେଇ ନଥିଲ? ଓହୋ।
ନେଇକିରି ମା ଫେର ମୁଁ ଶାଗ
ଶାଗ କାଲି କିଣା ହେଇଥିଲା, ସେ ପଇସା ନେଇନି ଆଇଛି। ହଉ, ରୁଟିଟା କରିନି, ଖାଇନି, ଭୋକ ଲାଗିଲାଣି। ରାତିରେ ଅଳ୍ପ ଦିଟା ଭାତ ଖାଇଦେନି। ଝିଅ ଗାଧେଇବୁନି କି? ଗାଧେଇ ପଖାଳ ଖାଇଦେବୁ। ଆଁ,
ଆଉ ପକା କଣ?
ପଖାଳ ସହିତ ତ ମମିକି ନଗେଇ ଖାଇଦେବୁ।
ହଁ।
ପଖାଳକୁ ଝଟା ଦେଇଗଲେ ଜାଳ କଣ ଇଏ ହଉଛି। ହଉ, ମୁଁ ଟିକେ ସାଙ୍ଗମାନେ ରୁଟି କରିନି। ସାଙ୍ଗମାନେ, ରୁଟି କରି ଖାଇବା ପିଇବା ସରିଗଲା। ଏବେ କରେଣ୍ଟ ପଳେଇ ଯାଇଛି ଆଉ ଏପଟେ ରୋଷେଇ ଚାଲିଛି। ଭାତ ରୋଷେଇ କରିସାରିଲିଣି, ତରକାରୀ ରୋଷେଇ କରୁଛି। ବାପା ଖାଲି ଖାଇବେ। ଭାରି ଜୋରେ ଗରମ ହଉଛି। ତାପରେ ଭଜାଟା ବସେଇଦିଏ, ତାପରେ ତରକାରୀ କରିବି। ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ କାମ କରୁଛି। ବାପା ଏକା ଖାଇବେ, ପିଲାମାନେ ତ ଖାଇବେ ନାହିଁ। କଦଳୀ କୁନ୍ଦୁରି ଭଜା ହବ। ବାପା ନାହାନ୍ତି, ଯାଇଛନ୍ତି ଭଦ୍ରକ। ସାଥେ 5-6 ଦିନ, 5-6 ଦିନ ବେଶୀ, 7-8 ଦିନ ଭଦ୍ରକ ଯିବେ। କ'ଣ ତାଙ୍କ ଆଖିରେ ଇଞ୍ଜେକ୍ସନ୍ ନେବେ, ଏଇ ଆଖି ଭିତରେ ନେବେ। ଆଉ ଡେଲି ଡେଲି ଯିବାକୁ ପଡ଼ିବ ତାଙ୍କୁ। ହଉ ସାଙ୍ଗମାନେ, ମୁଁ ରୋଷେଇ କରିନିଏ। ସାଙ୍ଗମାନେ, ଖାଇ ପିଇକି ରୁଟି ଶୋଇ ପଡ଼ିଥିଲି। ଆଉ ବାପା ବି ପଳେଇଗଲେଣି ପୁଅକୁ ଆଣିବା ପାଇଁ ସ୍କୁଲକୁ, 3ଟା ବେଳକୁ ପଳେଇଗଲେଣି। ଆଉ ଆମ ଝିଅ ସ୍କୁଲରୁ ଆସିଛି, ଦେଖିବେ ଆପଣମାନେ ଦେଖିବେ ଝିଅକୁ। ଆଉ ପ୍ରବଳ ଜୋର ବର୍ଷା ଉଠେଇକି ଆସିଲାଣି। ଆଉ ଯାଇଥାନ୍ତି ଗୋଟେ ଜାଗା, କେଉଁ ଜାଗା ଯାଇଥାନ୍ତି ଆପଣମାନେ ନିଶ୍ଚୟ ଦେଖିଥାନ୍ତେ।
କିନ୍ତୁ ବର୍ଷା ଏତେ ଜୋର ଉଠିକି ଆସିଲାଣି ନା, ଆଉ ଯାଇ ହେବ ନାହିଁ। ଝିଅ ଆଉଛି, ଭାଇ ଆଇଲା, ପାଦ ଗଣି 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 ଗଣିକି ଆଉଛି। କଣ ଲୋ, ଆଜି ଦିପହରେ କାହିଁ ଆସିଲୁନି ତ? ଏ ହାଇ କରିଦେ ସମସ୍ତଙ୍କୁ।
ହାଏ।
ଏଇଠି ଯା। ଆଜି ଗୋଟେ ବେଳେ କାହିଁ ଆସିଲୁନି? ମୁଁ ଅନେଇଛି, ମାନେ ଝିଅ ଆସିବ। ଏଠି ଟିକେ ଅନେଇଲୁ। ସେ ଫ୍ରକ୍ ପିନ୍ଧେ ନା, ସ୍କୁଲ ଗଲେ ଫ୍ରକ୍ ପିନ୍ଧିକି ଯିବ, ନହେଲେ ପିନ୍ଧେ ନା। ତାର ଗୋଟେ ବେନିୟନ, ତାର ଗୋଟେ ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ ପୁଣି। ଆପଣମାନଙ୍କୁ ଦେଖାଉଛି କେତେ ଜୋର ବର୍ଷା ଆସୁଛି ହେଲା। କାଲି ଯୋଉ ବର୍ଷା ତ ଢାଳିଥିଲା, ଆଜି କେତେ ଜୋର ଫେରେ ଉଠେଇକି ଆସିଲାଣି। ଆଜି ପୁଣି ବେଣୁସୁ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଆକାଶକୁ ଦେଖନ୍ତୁ, କେତେ ଜୋର ବର୍ଷା। ମୁଁ ଏଠି ତ ବସିଛି, ଆଉ ଦେଖନ୍ତୁ ପୁରା କଳାହାଣ୍ଡି କରିକି ଆଇଲାଣି। ଡ୍ରେସ୍ ଯା ଖୋଲି ପକା। ଦେଖନ୍ତୁ କେତେ ଜୋର ବର୍ଷା ଉଠେଇକି ଆଇଲାଣି ଲୋ ମା। ଦେଖନ୍ତୁ ସାଙ୍ଗମାନେ, ଢାଳିବ ଯଦି ବର୍ଷା ପୁରା ଗାଧି ପକେଇ ଯିବ ଲୋ ବାବା। ଥାନ୍ତି ଟିକେ ବଜାର ଯାଇଥାନ୍ତି ଫେରେ ଆଜି କଣ ପାଇଁ ବଜାର ଯାଇଥାନ୍ତି ଆପଣମାନଙ୍କୁ କହୁଛି। ଯଦି ବର୍ଷା ନହେଲା, କଟିଗଲା, ଭଲ କଥା, 5ଟା ଯାଏଁ ଅପେକ୍ଷା କରିବି। କାହିଁକି ନା ପୁଅ ଏଠୁ ଯାଉଛି ଟିଉସନ, ସେଠୁ ସ୍କୁଲ ଯାଉଛି, ତାର ଖାଇବା ଠିକ୍ ଟାଇମ୍ ହେଉନାହିଁ, ଦୂର ବାଟ ହେଇଯାଉଛି। ସେଇଥିପାଇଁ ବଜାର ଉପରେ ଗୋଟେ ଘର ନେବା ପାଇଁ ଦେଖୁଛି, କିନ୍ତୁ ମିଳୁନାହିଁ। କାଲି ଯାଇଥିଲି ବଜାର ଯେଉଁ ପୁଅକୁ ସ୍କୁଲ ଛାଡ଼ିବାକୁ, ଦେଖିକି ଆସିଥିଲି, କହିକି ଆସିଥିଲି ଜଣକୁ, ଫୋନ୍ ନମ୍ବର ବି ଦେଇକି ଆସିଥିଲି। ସେ ବି ଫୋନ୍ କରିଥିଲେ, ସକାଳେ କଥା ହେଇଥିଲି, କହିଥିଲେ 4ଟା ବେଳକୁ ଆସିବା ପାଇଁ। ସେଥିପାଇଁ ଯାଇଥାନ୍ତି। ଆଉ ଏମିତି ବର୍ଷା ଉଠେଇକି ଆସିଲାଣି, କ'ଣ କରିମି ଭାବୁଛି। ତାପରେ ବର୍ଷା ଦିନ ନା, ଏତେ ବାଟ ସେ ଆସିବ, ସାଇକେଲ କରିକି ଯାଉଛି ଆଉଛି, ଛୋଟ ପିଲାଟା ନା, ବହୁତ ପରିଶ୍ରମ ହେଉଛି। ଖାଇବା ପିଇବା ସେମିତି। କାଲି ଆସିଲା 4:30 ବାଜିଗଲା, ଆଉ ଖାଇଲା ନାହିଁ, ଆସିକି ପାଣି ପିଇଲା, ଆଉ ରାତିରେ ମୁଠେ ମୁଠେ ଭାତ ଖାଇଲା, ଆଉ ଖାଇଲା ନାହିଁ, ତାପରେ ଶୋଇପଡ଼ିଲା। ପୁଣି ସେ 5ଟା ବେଳେ ଉଠୁଛି। ଘଡ଼ଘଡ଼ି ଆବାଜ ହେଇଗଲାଣି। ଏମିତି ସବୁ କଥା ସାଙ୍ଗମାନେ। ଆଉ ଆଡ଼ମିସନ୍ କରିବାର ନଥିଲା ମୋର ସେଠି, ମୁଁ ଭାବୁଥିଲି ତାକୁ ହଷ୍ଟେଲରେ ରଖିଦେବା ପାଇଁ, କିନ୍ତୁ ତା ବାପା ମନା କଲେ, କହିଲେ ଏତେ ଛୋଟ ପିଲାଟା ହଷ୍ଟେଲରେ ଦେବା ନାହିଁ, କାହିଁକିନା ଟିକେ ଭଲ ପାଠ ପଢ଼ୁଛି। ତାଙ୍କ ଏଠି ମାଷ୍ଟରମାନେ କହିଲେ କି ତମେ ପିଲାକୁ ଗାଁରେ ପଢ଼ାଅନି, ପିଲାଙ୍କ ସହିତ ମିଶିଲେ ଖରାପ ହେଇଯିବ, ତମେ ତାକୁ କେଉଁଠି ଅଲଗା ଜାଗାରେ ପଢ଼ାଅ। ସେଥିପାଇଁ ସେଠି ଆମେ ପଢ଼େଇଲୁ ବଜାର ଉପରେ, ନହେଲେ ମୁଁ ଏଇ ଗାଁରେ ପଢ଼େଇଥାନ୍ତି, ନହେଲେ ହଷ୍ଟେଲରେ ଦେଇ ଦେଇଥାନ୍ତି। ଟିକେ ବର୍ଷା ଯଦି ହେବ କି ଉଠେଇଲା, କରେଣ୍ଟ କାଟିଦେବ ତ। ଆଉ ସହର ନୁହେଁ ଯେ ବର୍ଷା ଘଡ଼ଘଡ଼ି ମାରୁଥିବ କରେଣ୍ଟ ରହିଥିବ, ଏଟା ଗାଁ। ହଉ, ପୁଅ ବି ଆସିନାହିଁ, ସେ ଆସ୍ତେ ଆସ୍ତେ 4:30 ବାଜିଯିବ। ଏଇ ସାଥେ ଟାଇମ୍ ହେଇଛି 4ଟା। ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ଆଉ ଭିଡ଼ିଓଟାକୁ କ'ଣ କରିବି ନା ଏଣ୍ଡ କରିଦେଉଛି। ଆଉ ଝିଅ ବି ବାହାରିଲାଣି ଟିଉସନ୍ ଯିବା ନାଗି। ଭାତ ଖାଇବୁ ନା ଲୋ?
ନା।
ଆଜି କ'ଣ ଖାଇଥିଲୁ?
ଆଜି ଖାଇଥିଲି ଲଡୁ ଖାଇଥିଲି।
ଉଲ୍ଟା ଗେଞ୍ଜି ପିନ୍ଧିଛୁ, ଆଗ ପଟ ଦେଇଛୁ ପଛକୁ, ପଛ ପଟ ଦେଇଛୁ ଆଗକୁ।
ଉଲ୍ଟା ଛୁଟିଲା ନା ଉଲ୍ଟା?
ସାଙ୍ଗେ ସାଙ୍ଗେ କପଡ଼ା ଚେଞ୍ଜ। ଟିଉସନ୍ ଯିବ, କାଲି ଯାଇନଥିଲା, କହିଲା ମୋ ମୁଣ୍ଡ ଘୁରଉଛି। ଆଉ ସକାଳେ ଯାଇଥିଲା। ଆଉ ହଉ ଲୋ, ମୁଁ ଆଜି ଯାଇଥାନ୍ତି ଏଇ 4ଟା ବେଳେ ବା, ଏ ବର୍ଷା ଉଠେଇକି ଆସିଲାଣି। ଯଦି 5ଟା ବେଳକୁ ଯଦି ଅପେକ୍ଷା କରିବି, ବର୍ଷା ଫର୍ଷା ନହେଲା ତାହେଲେ ଗଲେ ମୁଁ ନେଇ ଆସିବି। ତାର ଗୋଟେ ଯନ୍ତ୍ରାଂଶ ଆଣିବି ଆଉ କହିଥିଲା, ମୋର ମନେ ପଡ଼ିଲାନି, ଖାଲି ଖାତା ନେଇକି ଆଉ ପେନ୍ ନେଇକି ପଳେଇ ଆସିଲି। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।